ନମସ୍କାର। ଆଜି ଆମେ ଆପଣମାନଙ୍କୁ ଭ୍ରମଣ ନ୍ୟୁଜ୍ରେ ଦେଖାଉଛୁ ବାରିପଦାର ବାରୁଣୀ ଶିବ ମନ୍ଦିର। ଏହି ମନ୍ଦିରଟି ବାଲେଶ୍ୱର ଗୁଲେଇରୁ ଠିକ୍ 1 କିଲୋମିଟର ଦୂରିଆ ଏବଂ ବସଷ୍ଟାଣ୍ଡରୁ ପାଖାପାଖି 2 କିଲୋମିଟର ଏବଂ ସମଥିଙ୍ଗ, ଯାହାକି ଜରାଳି ସରାଳି ନଦୀର ଠିକ୍ ମୁହାଣର ଉପରକୁ ଅବସ୍ଥିତ। ଏବଂ ଏହାର ପାଖରେ ଅଛନ୍ତି ଆପଣଙ୍କର ଶ୍ମଶାନେଶ୍ୱର କାଳୀ ମନ୍ଦିର, ପାଖରେ ଅଛି ଶ୍ମଶାନ। ଏବଂ ଏହି ମନ୍ଦିରଟି ମୟୂରଭଞ୍ଜର ଯେଉଁ ବିଖ୍ୟାତ କେତୋଟି ମନ୍ଦିର ତନ୍ମଧ୍ୟରୁ ଏକ ଅଟେ, ଯେଭଳି ଦେବଶୋଳ ମହାଦେବ ମନ୍ଦିର, ମାଣତ୍ରୀ ମହାଦେବ ମନ୍ଦିର, ସିମଳା ମହାଦେବ ମନ୍ଦିର। ଏବଂ ଏହି ମନ୍ଦିରଟି ବହୁତ ଫେମସ୍। ଏଥିରେ ଶିବରାତ୍ରିରେ ହଜାର ହଜାର ଭକ୍ତ ଆସନ୍ତି, ଲକ୍ଷାଧିକ ଲୋକ ଆସିଥାନ୍ତି, ବାହାରୁ ଆସନ୍ତି, ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଭକ୍ତ ଏଠାକୁ ଧାଇଁ ଆସିଥାନ୍ତି। ଆପଣ ଶିବରାତ୍ରି ଏଠି ଦେଖିବେ, ଅନେକ ଦିନ ମେଳା ବସେ, ଯେଉଁଥିରେ କି ପ୍ରବଳ ଭିଡ଼ ହୋଇଥାଏ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା। ଏହା ପୂର୍ବରୁ ଯେଉଁମାନେ ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବା ଏବଂ ଅନ୍ୟମାନଙ୍କୁ ଲାଇକ୍ କରିବା। ଆଉ ୟୁଟ୍ୟୁବର ଜଣେ ଚାହେଁ ସମସ୍ତେ ଏହାକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ପାଇଁ ଆମେ ଭୁକା। ଆପଣ ଲାଇକ୍ କରନ୍ତୁ, ଆମକୁ ଆହୁରି କରିବାକୁ ଇଚ୍ଛା ହେବ ଏବଂ ଆମେମାନେ ଆପଣମାନଙ୍କ ପାଇଁ ଆହୁରି ଆହୁରି ଭଲ ଭିଡ଼ିଓ ଆଣିକି ପହଞ୍ଚେଇବୁ। ଆସନ୍ତୁ ତେବେ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ନମସ୍କାର। ବାରୁଣେଶ୍ୱର ମହାଦେବଙ୍କ ପାଖରେ ଜଣେ ଭକ୍ତଙ୍କୁ ଆମେ ପାଇଲୁ। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ନାମଟା?
ବିନୋଦ ମହାରଣା।
ଘରଟା କୋଉଠି?
ଘର ଏଇଠି ଆମର କନଭେଣ୍ଟ ସ୍କୁଲ ପାଖରେ, ସ୍କୁଲ ପାଖରେ ଘର।
ଆଉ ଏଠୁ ପ୍ରାୟ ସୋମବାର ଆସନ୍ତି?
ପ୍ରାୟ ସୋମବାର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସେ।
ଏ ପାଖଟା ବି। ଆଉ ୟାର ମହତ୍ଵ ଟିକେ ଟିକେ ଜାଣିଛନ୍ତି? ମୁଁ ଦେଖୁଥିଲି ଆଗରେ ଏଠି ପୁରା ପାଣି ପଚ ପଚ କରୁଥାଏ। ଆଉ ପାଣିରୁ ମାନେ ଏଇଠୁ ବାହାରିଥିଲା ନା ମନ୍ଦିର ଦବି ହେଇଛି, ସେମିତି କିଛି?
ନାଇଁ, ମନ୍ଦିର କିଛି ଦବିନି ଆଜ୍ଞା। ଇଏ ମାନେ ଉଭା ଶିବଲିଙ୍ଗ, ତାଙ୍କ ସ୍ଥାପନା କରାହେଇନି। ଇଏ ଜମିରୁ ଆପେ ଉଦ୍ଭବ ହେଇଛନ୍ତି।
ଏଇଠି ଗୋଟେ ପାଣି ଏଇଠି କୁଣ୍ଡରେ ସବୁବେଳେ ଥାଏ?
ହଁ, ପାଣି କୁଣ୍ଡ ଏବେ ବି ଅଛି। ଠାକୁରଙ୍କ ମହିମା ଯେ ସେଠି ବର୍ଷ ତମାମ ଆପଣ
ଥାଏ।
ହଁ, ଫୁଲ ସବୁଦିନ।
ଆଗରୁ ଓଭରଫ୍ଲୋ କରୁଥାଏ?
ଏବେ ବି ଓଭରଫ୍ଲୋ କରୁଛି। ଏବେ ଟିକେ ଖାଲି ତାର ମରାମତି ପାଇଁ ତାକୁ ବନ୍ଦ ବାନ୍ଦ କରିକି ରଖା ହେଇଛି। ନହେଲେ ଆପଣ ବର୍ଷ ସାରା ସେ କୁଣ୍ଡରୁ ଗାଧେଇ ପାରିବେ ଆଉ ସେ ପାଣି ବହୁତ ଥଣ୍ଡା।
ଏଠି ଆମର ଗୋଟେ ନେକ୍ସଟ ଆସୁଛି ଆମର ଶିବରାତ୍ରି।
ମହାଶିବରାତ୍ରି।
ଶିବରାତ୍ରିରେ, ମହାଶିବରାତ୍ରିରେ ଆପଣ ଏଇ ଜାଗାରେ ଚାଲିବା ବି ବହୁତ କଷ୍ଟ।
ହଁ, ଚାଲିବା ବି କଷ୍ଟ।
ଆଉ ଲୋକ ସଂଖ୍ୟା ତ ଅଗାଧ।
ଲକ୍ଷାଧିକ। ଲକ୍ଷାଧିକ, ଲକ୍ଷାଧିକ। ମନ୍ଦିର ଭିତରେ ପାଦ ପକେଇବାକୁ ଜାଗା ମିଳିବନି। ସକାଳ 6ରୁ ଆପଣ ଯଦି ରହିବେ, ତାହେଲେ ହୁଏତ ବୋଧେ ଦିନ 2ଟା 2:30 ବେଳକୁ ଠାକୁରଙ୍କୁ ଦର୍ଶନ ହବ।
ଆଉ ବାହାରୁ ବି ଆସନ୍ତି?
ହଁ, ବାହାରୁ।
ଭକ୍ତ?
ହଁ।
ଖାଲି ମୟୂରଭଞ୍ଜ ନୁହେଁ, ଚାରିଆଡେ?
ନା, ଏ ପ୍ରଖ୍ୟାତ ଦେବତା ଆମର ପାତାଳଫୁଟା ମହାଦେବ। ଆଉ ତାଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି। ମୁଁ ତ ପ୍ରାୟ ସବୁଦିନ ଆସେ ଯେତେବେଳେ ସମୟ ହୁଏ। ଯେହେତୁ ମୋ ଘର ଏଠି, ମୋର କର୍ମକ୍ଷେତ୍ରକୁ ଯିବା ରାସ୍ତା ଏଇଟା, ତେଣୁ କରିକି ମୁଁ ମହାଦେବଙ୍କୁ ଟିକେ ଦର୍ଶନ କରିକି ଯାଏ।
ଶାନ୍ତି ଟିକେ ବି ଲାଗେ।
ବହୁତ ଶାନ୍ତି, ଅଶେଷ ଶାନ୍ତି। ମନ୍ଦିର ଭିତରେ ଯିଏ ବି ବସିଯିବ, ଦିନ ବେଳେ ହଉ, ଖରା ବେଳେ ହଉ, ସନ୍ଧ୍ୟାବେଳେ ହଉ, ଅପୂର୍ବ ଶାନ୍ତି ମିଳେ।
ଆଉ ଏଇ ଯୋଉ ଚାରିଆଡେ ଗଛ ଲତା ପୂର୍ଣ୍ଣ ସୁନ୍ଦର ସବୁଜିମା।
ମହାଦେବ ଯୋଉଠି ରୁହନ୍ତି, ସେ ପାଖାପାଖି ଏରିଆ ସେମିତି ହେଇଯାଏ।
ହେଇଯାଏ।
ସେ ପ୍ରଭୁଙ୍କ ଲୀଳା, ଆମ ଦ୍ୱାରା କିଛି ନୁହେଁ। ଖାଲି ଆମେ ଆସିକି ଦର୍ଶନ କରୁଛୁ, ଆଉ କିଛି ନୁହେଁ।
ଇଏ କିନ୍ତୁ ଆମର ମେନ୍ ଭୂଇଁଠୁ ବହୁତ ତଳେ ଅଛନ୍ତି।
ହଁ, ତଳେ ଅଛନ୍ତି। ନାଇଁ, ଆସ୍ତେ ଆସ୍ତେ ସିଏ ରୋଡ ସାଙ୍ଗରେ ଯୋଉ ମେନ୍ ରୋଡକୁ ଆସ୍ତେ ଆସ୍ତେ ଉପରକୁ କରାହେଇଛି। ନହେଲେ ଆଗରୁ ରୋଡ ସମୂହ ଟିକେ ଉପର ତଳ ଉପର ତଳ, ଯେହେତୁ ଏଟା ଜଙ୍ଗଲ ଭିତରେ ଥିଲା।
ନାଇଁ, ମୁଁ ଶୁଣିଥିଲି ଏଇଟା ଦଲଦଲିରେ ହେଇଥିଲା।
ହୁଁ, ଦଲଦଲିରେ।
ତେଣୁ ଦଲଦଲିରେ ହେଲା ମାନେ ଏତେ ଗୋଟେ ୱେଟେଜ ମନ୍ଦିର ସେ
ଏଟା ରାଜା ରାଜୁଡ଼ାଙ୍କର ଏଟା ସବୁ କାରୁକାର୍ଯ୍ୟ।
ଫାଟିନି କିନ୍ତୁ ଦବିଥିଲେ ବି ଫାଟିନି କାନ୍ଥ।
ଏଟା ଗୋଟେ ରାଜା ଅମଳର କାମ ଆଜ୍ଞା।
ଆଉ ଏଇଠି ଗୋଟେ ବିଶେଷତ୍ୱ ଅଛି, ପାଞ୍ଚଟା ଡମ୍ବ ଅଛି, ଯୋଉଟା କି ଗମ୍ବୁଜ। ବହୁତ ବଢିଆ ଲାଗେ, ଯୋଉଟା କି ଆଉ କୌଣସି ମନ୍ଦିର ଆଉ ୟାର ଏଣ୍ଟ୍ରାନ୍ସ ହଉଛି ପଶ୍ଚିମ ପଟରେ।
ନା, ଆଉ କୌଣସି ମନ୍ଦିର। ପଶ୍ଚିମ।
ପଶ୍ଚିମ ପଟରେ ଆପଣଙ୍କର ନାଟ ମନ୍ଦିର କରାଯାଇଛି।
ପଶ୍ଚିମ।
କିନ୍ତୁ ଯେହେତୁ ମହାଦେବକୁ ପୂର୍ବ ପଟରୁ ପୂଜା କରାଯାଏ, ତେଣୁ ପୂର୍ବ ପଟରେ ଆପଣଙ୍କର ନନ୍ଦୀ ବି ଅଛନ୍ତି। ଆଉ
ନା, ସେତେବେଳେ ସମୟ ଅନୁସାରେ ଦେଖିକି କୋଉ ପଟୁ ଏଣ୍ଟ୍ରାନ୍ସ ହବ, କୋଉ ପଟୁ ଠିକ ହବ, ସେଇଟାକୁ ବ୍ୟବସ୍ଥା କରାହେଇଥିଲା। ସେଇ ଟାଇପ ର ଆଗ ଲୋକମାନେ କିଛି ଗୋଟେ ଚିନ୍ତା କରି
ଆଉ ଗୋଟେ ୟାର ବିଶେଷତ୍ୱ ଅଛି, ଆପଣ କୌଣସି ପଟରୁ ଏ ପାଞ୍ଚଟା ଗମ୍ବୁଜର ଗମ୍ବୁଜ ଆପଣ ଏଟ ଟାଇମ ଦେଖିପାରିବେ?
ନା, ପାଇବେନି, ନା। ନା, ପାଇବେନି, ଏଇଠି ହିଁ ପାଇବେନି।
କେବଳ ନା ପାଞ୍ଚଟା ଗମ୍ବୁଜ ଭ୍ୟୁ ବି ପାଇବେନି।
ନା, view ପାଇବେନି।
ଚାରିକଡ଼ ଆପଣ ବୁଲନ୍ତୁ, କୌଣସି ପଟରେ ଆପଣ ଫଟୋ ଉଠେଇଲେ ପାଞ୍ଚଟାର ଗମ୍ବୁଜ ଯାହା ହେଲେ ବି ଗୋଟେ ଲୁଚିବ।
ଏକାଥରେ ପାଇବେନି। ନା, ନା। ନା, ସମ୍ଭବ ନୁହେଁ। ଗୋଟେ ରହିଯିବ ଯାହା ହେଲେ ବି।
କିନ୍ତୁ ଆଉ ଗୋଟେ ଦକ୍ଷିଣ ପଟରୁ ଯଦି ଆପଣ କରିବେ, ଗୋଟିଏ ପଏଣ୍ଟ ଅଛି ଯୋଉଠିକି ପାଞ୍ଚଟା ସାରା ଦିଶିବ ବୋଲି।
ହେଇଥାଇପାରେ, ମୁଁ ତ କେବେ ଅବଶ୍ୟ ସେଟା ଶୁଣିନି।
କେବଳ ଅଛି, ୟାର ନୀତି ରହିଛି।
ଆପଣଙ୍କ କଥା ଅନୁସାରେ ମୁଁ ଟିକେ ଦେଖିବି।
ମୁଁ ବି ଗୁଗୁଲରେ ସର୍ଚ୍ଚ କରୁଥିଲି, ସେଇଆ ଲେଖା ହେଇଛି। ସେ ଦକ୍ଷିଣ ପଟରୁ ହିଁ କେବଳ ପାଞ୍ଚଟା ଗମ୍ବୁଜ, ସେ ଯୋଉ ରୋଡଟା ଉଠିଛି ଶ୍ମଶାନରୁ ଉପରକୁ ଗୋଟେ, ସେଟା ଯେହେତୁ ୟାଠୁ ଟିକେ ହାଇଟ୍ ଅଧିକା, ତେଣୁ ସେଇଠୁ ପାଞ୍ଚଟା ସାରା ଦିଶିବ।
ହଁ, ହାଇଟରୁ ତ ଦର୍ଶନ କରିହବ।
ପାଞ୍ଚଟା, କିନ୍ତୁ ଏମିତି ଦେଖିହବ।
ଯେ ତଳୁ ନା, ବେସରୁ ଦେଖିହବ। ବେସରୁ ଗୋଟେ ରହିଯିବ ସଦା।
ଗୋଟେ ଯାହା ହେଲେ ଇଏ ଗୋଟେ ବହୁତ ବଡ ବିଶେଷ।
ତେବେ ଆପଣଙ୍କର ନାମଟା?
ବିନୋଦ ମହାରଣା।
କଣ?
ବିନୋଦ ମହାରଣା।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ତେବେ ଏଇଠି ଜଣେ ଭଉଣୀ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭଉଣୀ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ଅଞ୍ଜଳି ବେଜ।
ଆଉ ଘରଟା କୋଉଠି ଆଜ୍ଞା?
ସେଟା ଆମର କନଭେଣ୍ଟ ସ୍କୁଲ ପାଖ।
କନଭେଣ୍ଟ ସ୍କୁଲ ପାଖରେ। ଏଇଠି ଯେହେତୁ ପାଖ, ଆପଣ ପ୍ରାୟ ବୋଧେ ଏଇଠୁ ଆସନ୍ତି।
ହଁ, ପ୍ରତି ସୋମବାର ଆସେ।
ସେପଟେ ବି ତ ମନ୍ଦିର ଅଛି।
ହଁ, ହେଲେ ବି ଏଇଠି ଟିକେ ମତେ ବହୁତ ଭଲ ଲାଗେ। ମାନେ ଭକ୍ତି।
ଶାନ୍ତି ଲାଗେ। ଆଚ୍ଛା, ଇଏ ମନ୍ଦିର ମାନେ ବହୁ ବର୍ଷରୁ, ପାଖା ଶତାଧିକ ବର୍ଷ ମୁଁ
ହଁ, ବହୁତ ବର୍ଷ ହେଲାଣି ଶୁଣି ଆସୁଛି। ସେ ମନ୍ଦିର ମହିମା ବହୁତ ଭଲ, ମତେ ବହୁତ ଭଲ ଲାଗେ।
ଆଉ ପଶ୍ଚିମ ପଟରେ ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, କିନ୍ତୁ ଯେହେତୁ ପୂର୍ବାଭିମୁଖୀ ଶିବ, ତେଣୁ ପୂର୍ବ ପଟରେ ନନ୍ଦୀ ରହିଛନ୍ତି। ଏଗୁଡ଼ା ବହୁତ ବଡ ଇଏ। ଆଉ ମନ୍ଦିରଟି ଗମ୍ବୁଜ ଆକାରରେ ତିଆରି, ପାଞ୍ଚଟା ଗମ୍ବୁଜ। ସେ ପାଞ୍ଚଟା ଗମ୍ବୁଜ ବିଷୟରେ ବା ମନ୍ଦିର ବିଷୟରେ କିଛି ଜାଣିଛନ୍ତି?
ନା ତ, ମୁଁ ତ ଏବେ ବାହା ହେଇକି ଆସିଛି, ମାନେ 10-15 ବର୍ଷ ହବ ଆସୁଛି, 4-5 ବର୍ଷ ହବ, କିନ୍ତୁ ମୁଁ ଏତେଟା ଜାଣିନି। ନନା ହିଁ କହିବେ ସବୁ ତାଙ୍କ କାହାଣୀ। ହଁ।
କିନ୍ତୁ ବହୁତ ପୁରୁଣା।
ହଁ, ବହୁତ ପୁରୁଣା ମନ୍ଦିର।
ପୁରାତନ ମନ୍ଦିର ଗୋଟେ।
ମୁଁ ଶୁଣି ଆସୁଛି ବହୁତ ବର୍ଷ ହେଲାଣି।
ରାଜା
କିନ୍ତୁ ଆସିବାକୁ ସମୟ ସୁଯୋଗ ପାଇନି। ଏବେ ବାବାଙ୍କର ଇଚ୍ଛା, ଆସୁଛି। ମତେ ବହୁତ ଭଲ ଲାଗେ ଆସିକି, ମତେ ବହୁତ ଶାନ୍ତ ଲାଗେ। ସେଇଆ ହଉଛି କଥା।
ହଉ, ବହୁତ ବହୁତ ଧନ୍ୟବାଦ।